କଟକ ବିକାଶରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ସର୍ବବୃହତ ଆର୍ଟ ଗ୍ୟାଲେରୀ। ସହର ଶୋଭାକୁ ଦ୍ୱିଗୁଣିତ କରିବ ନେତାଜୀ ମ୍ୟୁଜିୟମ ଓ ବକ୍ସି ଜଗବନ୍ଧୁଙ୍କ ପ୍ରତୀମା। ପୂର୍ବ ସରକାରଙ୍କ ସମୟରେ ପ୍ରସ୍ତୁତ ହୋଇଥିଲା ଯୋଜନା। କଟକ ଟାଉନ ହଲରେ ଖୋଲିବାକୁ ଯାଉଛି ରାଜ୍ୟର ସର୍ବବୃହତ ଆର୍ଟ ଗ୍ୟାଲେରୀ। 5500 ବର୍ଗଫୁଟ ପରିମିତ ସ୍ଥାନରେ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ କୋଠରୀରେ ଶୋଭା ପାଇବ ଏହି ଗ୍ୟାଲେରୀ। 40ଟି ବିରାଟ କାନଭାସ ସାଙ୍ଗକୁ ପ୍ରଦର୍ଶିତ ହେବ ପ୍ରତିଷ୍ଠିତ ଓ ପ୍ରତିଭାବାନ କଳାକାରଙ୍କ ଚମତ୍କାର ଚିତ୍ରକଳା। ସେପଟେ ନେତାଜୀ ଜନ୍ମସ୍ଥାନକୁ ଲାଗି ନିର୍ମିତ ନେତାଜୀ ମ୍ୟୁଜିୟମ ଓ ବହୁମୁଖୀ ଉଦ୍ୟାନ ବେଶ୍ ଆକର୍ଷଣୀୟ ହୋଇଛି। ସହରର ପୁରାତନ ଛକ ବକ୍ସି ବଜାର ଛକରେ ଶୋଭା ପାଇବାକୁ ଯାଉଛି ବକ୍ସି ଜଗବନ୍ଧୁଙ୍କ ଅଶ୍ୱରହିତ ପୂର୍ଣ୍ଣ ପ୍ରତିମା। ପୂର୍ବ ସରକାର ଅମଳରେ କରାଯାଇଥିବା ଏହି ଉନ୍ନତିମୂଳକ କାର୍ଯ୍ୟ ସହରକୁ ଅଧିକ ଆକର୍ଷଣୀୟ କରିବ ବୋଲି କହିଛନ୍ତି ସହରବାସୀ।
ମୁଁ ବହୁତ ଖୁସି କି ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲୁ କଟକରେ ଗୋଟେ ଆର୍ଟ ଗ୍ୟାଲେରୀ ହେଉ ବୋଲି, କିନ୍ତୁ କେହି କର୍ଣ୍ଣପାତ କରୁନଥିଲେ। କିନ୍ତୁ ମାନ୍ୟବର MP ଏହାକୁ ବହୁତ ସହଯୋଗ କଲେ। କଟକ ମ୍ୟୁନିସିପାଲିଟିକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ତାଙ୍କ ତତ୍ତ୍ୱାବଧାନ ଏବଂ ମେୟରଙ୍କର ପର୍ସନାଲ ଇଣ୍ଟରେଷ୍ଟରେ ଆଜି ଏତେ ବଡ଼ ଜିନିଷଟା ହେଇପାରିଛି। ଏତେ ଟଙ୍କା ସାଙ୍କସନ୍ କରିକି ସେ କରେଇଲେ। ତେଣୁ ଆମେ ଗୋଟେ ବଢ଼ିଆ ଜାଗା ପାଇଲୁ, that two AC ଏତେ ବଡ଼। ଆଉ ଏଇଟା ସବୁଠୁ ବଡ଼ ଆର୍ଟ ଗ୍ୟାଲେରୀ ଓଡ଼ିଶାରେ, ଏଡ଼େ ବଡ଼ ଆର୍ଟ ଗ୍ୟାଲେରୀ ନାହିଁ। ଆଉ ଏତେ ବଡ଼ 5000 ସ୍କୋୟାର ଫୁଟ ଭଳିଆ ଏରିଆରେ ଆର୍ଟ ଗ୍ୟାଲେରୀ ହେଲା, that two total AC.
Bakshi ବଜାରରେ ଯେମିତି ତାଙ୍କର ଶେଷ ଜୀବନ ଯାଇଛି, ସେ ଶେଷ ଜୀବନକୁ ଆମେ ଲୋକମାନଙ୍କ ମନରେ ରଖିବା ପାଇଁ ଆମେ ବକ୍ସି ବଜାରରେ ବକ୍ସି ଜଗବନ୍ଧୁଙ୍କର ମୂର୍ତ୍ତି ଉନ୍ମୋଚନ କରିକିନା ଆମେ ବହୁତ ଆନନ୍ଦିତ ଯେ ଆଜି ଆମେ ସତରେ ଓଡ଼ିଆ ଅସ୍ମିତା ହିସାବରେ ବକ୍ସି ଜଗବନ୍ଧୁକୁ ଆମେ ସ୍ଥାନ ଦେଇଛୁ।
ବିଧାୟିକା ଏ ସମସ୍ତ ପ୍ରକଳ୍ପର ସମୀକ୍ଷା କରିବା ସହିତ ପ୍ରଶଂସା କରିଛନ୍ତି। କଟକ ମହାନଗର ନିଗମ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଏହି 100 କୋଟିର ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରାଯିବ। ଆଇଓସିଏଲ୍ ମୃତ ବ୍ୟକ୍ତିଙ୍କ ଦାହ ପାଇଁ ନିର୍ମିତ ଖାନନଗର ଗ୍ୟାସ୍ ଚୁଲା ହେଉ ଅବା ଆର୍ଟ ଗ୍ୟାଲେରୀ, ନେତାଜୀ ମ୍ୟୁଜିୟମ, ବକ୍ସି ଜଗବନ୍ଧୁ ପ୍ରତୀମା, ସବୁକିଛି ସହରରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜରୁରୀ ଥିଲା।
ଆଉ ଆମର ଗର୍ବ ହେଉଛି ନେତାଜୀ ଅଡ଼ିଟୋରିୟମ୍, ଯେଉଁଠି ଆମେ ଆଜି ଅଛୁ। ଏତେ ସୁନ୍ଦର ଭାବରେ ଇଏ ଇଣ୍ଟରପ୍ରିଟେସନ୍ ସେଣ୍ଟର ଆଉ ପୁରା ଆପଣ ଦେଖିପାରିବେ ଯେ ଯେମିତି ଲ୍ୟାଣ୍ଡସ୍କେପିଂ ଆଣ୍ଡ ପୁରା ଏକ୍ସପିରିଏନ୍ସ, ଏଇଟା ଗୋଟେ ଇମର୍ସିଭ୍ ଏକ୍ସପିରିଏନ୍ସ ଜୋନ୍ ଗୋଟେ ତିଆରି କରାହେଇଛି ଓଡ଼ିଶାରେ। ଏଇଟା ହେଉଛି ଓଡ଼ିଶାର ଗର୍ବ, କଟକର ଗର୍ବ। ତ ୟା ମାଧ୍ୟମରେ ନିଶ୍ଚୟ ଆମେ ଆଶା କରୁଛୁ କି ବହୁତ ଟୁରିଷ୍ଟ ବି ଆସିବେ କଟକକୁ ଆଣ୍ଡ ନେତାଜୀ ଆମର ଗର୍ବ, ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ହିଷ୍ଟ୍ରି ବିଷୟରେ ବି ଜାଣିବେ, ଷ୍ଟାଚୁ ଗୁଡ଼ାକ ଚେକ୍ କରିବେ, ନେଟ୍ ବୋଲ୍ଟ, ନଟ୍ ବୋଲ୍ଟ, ଫିଟିଙ୍ଗସ୍ ଗୁଡ଼ା ଠିକ୍ ଭାବରେ ଚେକ୍ କରିବେ, କ୍ୱାଲିଟି ଇନ୍ସପେକ୍ସନ୍ କରିବେ, ତାପରେ ଯାଇକି ଇନଗୁରେସନ୍ କରିବୁ।
ବଡ଼ କେନ୍ଦ୍ର ଆମର କଟକର ପ୍ରମୁଖ ତିନୋଟି ଜାଗା ଥିଲା, ଗୋଟିଏ ସତୀଚୌରା, ଗୋଟିଏ ହେଉଛି ଖାନନଗର, ଗୋଟେ ହେଉଛି କାଳିଆବୋଦା। ଖାନନଗରରେ ଗ୍ୟାସ୍ ଚୁଲାରେ ଦିନକୁ ଶତାଧିକ ଡେଡ଼୍ ବଡ଼ି କ୍ରିମେସନ୍ ହେଇପାରିବ ମିନି ସ୍ୱଳ୍ପ ମୂଲ୍ୟରେ, 2000 ଟଙ୍କା, 1500 ଟଙ୍କା ଭିତରେ। ତାର କାଲି ଉନ୍ମୋଚନ ହେବ। ମାଛ ମାର୍କେଟଠୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପ ଅଛି, ଯେଉଁଥିରେ ପାଖାପାଖି 100 କୋଟି ଟଙ୍କାର ପ୍ରୋଜେକ୍ଟ ଆସନ୍ତାକାଲି ମହାନଗର ନିଗମ ଉତ୍ସର୍ଗୀକୃତ କରିବ କଟକବାସୀ ପାଇଁ ଆଉ ରାଜ୍ୟବାସୀଙ୍କ ପାଇଁ।
ତେବେ ସମସ୍ତେ ଏବେ ଅପେକ୍ଷାରତ ଦେଖିବା ପାଇଁ ଆର୍ଟ ଗ୍ୟାଲେରୀ, ନେତାଜୀ ମ୍ୟୁଜିୟମ, ତା ସାଙ୍ଗକୁ ବକ୍ସିବଜାର ଛକରେ ନିର୍ମିତ ହୋଇଥିବା ବକ୍ସି ଜଗବନ୍ଧୁଙ୍କର ପ୍ରତୀମା। ଏସବୁ ଭିତରେ ଏ ପ୍ରକଳ୍ପ ଗୁଡ଼ିକର ସ୍ଥାୟୀ ରକ୍ଷଣାବେକ୍ଷଣ କରିବା ନିହାତି ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।